ଯେଉଁମାନେ ରାଜ୍ୟ ସରକାରଙ୍କର ଜମି, ସରକାରୀ ଜମିକୁ ଜବରଦଖଲ କରିଛନ୍ତି, ଏହା ଉପରେ ସରକାର ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବା ପାଇଁ ଆରମ୍ଭ କରିଛନ୍ତି। ତାଙ୍କୁ ନୋଟିସ୍ ପଠାଯାଇଛି ଏବଂ ସେମାନଙ୍କୁ ସତର୍କ କରାଯାଇଛି। ଯେଉଁ ସରକାରୀ ଜାଗା ଅଛି, ଯାହା ବିଭିନ୍ନ ସରକାରୀ କାର୍ଯ୍ୟାଳୟ ପାଇଁ ଏବଂ ବିଭିନ୍ନ ପ୍ରକଳ୍ପ ପାଇଁ ସଂରକ୍ଷିତ ଅଛି, ତାହା ପାଇଁ ସରକାର ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନେବେ ଏବଂ ଯଦି ଜାଗା ଏବେ ନ ରଖାଯାଏ, ତାହେଲେ ଆଗାମୀ ଦିନରେ ସରକାରୀ କାର୍ଯ୍ୟାଳୟ ହେବ କିମ୍ବା ବିଭିନ୍ନ ଅନୁଷ୍ଠାନ ହେବ, ସେଥିପାଇଁ ରାଜ୍ୟବାସୀ ଅସୁବିଧାର ସମ୍ମୁଖୀନ ହେବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଯେଉଁ ସରକାରୀ ଜମି ଅଛି, ତାକୁ ବେଦଖଲ ମୁକ୍ତ କରିବା ପାଇଁ, ଦଖଲ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି।
ଆଜ୍ଞା, ଆଉ ଗୋଟେ କଥା ହେଉଛି, ପ୍ରମିଳା ମଲ୍ଲିକ କହୁଛନ୍ତି ଡିଏସ୍ ଗୋଟେ ଆଶିଷ ସିଂ ଯୋଉ ଦିଆଗଲା କେନ୍ଦ୍ରୀୟ ଡେପୁଟେସନ ପ୍ରମୋସନ ଏବଂ ବିଜେପି ଲିଙ୍କରେ ସେମାନେ ଥିଲେ, ତେଣୁ ତାଙ୍କୁ ପ୍ରମୋସନ ଦିଆଯାଉ। ତେଣୁ ବିଜେପି ସ୍ପଷ୍ଟ କରୁ ସମ୍ପର୍କ ଥିଲା କି ନାହିଁ।
ଦେଖନ୍ତୁ, ଇଏ ପ୍ରମିଳା ଅପାକୁ ପଚାରିଲେ ସେ କହିବେ ଯେ ସିଏ ବିଜେପିର ଲିଙ୍କରେ ଥିଲେ କି ବିଜେଡ଼ିର ଲିଙ୍କ ଥିଲେ। ଇଏ ସମ୍ପୂର୍ଣ୍ଣ ଅବାସ୍ତବ। ସେ ସରକାରୀ କର୍ମଚାରୀ ଥିଲେ। ତେଣୁ ଆଜି ରାଜନୈତିକ ଦୃଷ୍ଟିକୋଣରୁ କହିବା କିଛି ଆବଶ୍ୟକତା ନାହିଁ। ସେ ବିଜେପିର ସମ୍ପର୍କରେ ନଥିଲେ, ସେ ବିଜେଡ଼ିର ସମ୍ପର୍କ ଥିଲେ ବୋଲି ରାଜ୍ୟବାସୀ ଜାଣିଛନ୍ତି ଏବଂ ସେଇଥିପାଇଁ ତାଙ୍କୁ ଏଠାରୁ ରାଜ୍ୟର ଦାୟିତ୍ୱ ନ ଦେଇକରି କେନ୍ଦ୍ରକୁ ପଠାଇ ଦିଆଗଲା।
ମାନେ ପ୍ରମୋସନ ତ ଆପଣ ଦଉଛନ୍ତି, ଯେତେବେଳେ ପ୍ରୋସିଡିଂ ଚାଲିଛି, ଡିପାର୍ଟମେଣ୍ଟାଲ ଆକ୍ସନ ପାଇଁ ସବୁ କିଛି ହଉଛି, ତା ଭିତରେ ସେମାନେ କେମିତି ପ୍ରମୋସନ ପାଉଛନ୍ତି?
ବର୍ତ୍ତମାନ ସୁଦ୍ଧା କୌଣସି ପ୍ରୋସିଡ଼ିଂ ହେଇନାହିଁ ଏବଂ ଯେହେତୁ ତାଙ୍କର ଡ୍ୟୁ ଅଛି ପ୍ରମୋସନ୍ ପାଇବାରେ, ତେଣୁ ସେ ପ୍ରମୋସନ୍ ନେଇଛନ୍ତି। ପ୍ରମୋସନ୍ଟା ଡିମୋଲିସନ୍ ହେବ, ଏଇଟା ବହୁତ ବଡ଼ କଥା ନୁହେଁ। କିନ୍ତୁ ଯେତେବେଳେ ଯେଉଁ ପ୍ରକ୍ରିୟା ଅଛି, ଇଣ୍ଡିଆନ୍ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ ଯେଉଁ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟାରେ ସେ ଗତି କରୁଛନ୍ତି। ତେଣୁ ୟା ଉପରେ ମୋର ବକ୍ତବ୍ୟ ଦେବା ଠିକ୍ ନୁହେଁ। ଧାନ ଫାନ ନାହିଁ କି ଆଜି ମଣ୍ଡି?